ଜୟ ଶ୍ରୀରାମ ପିଲାମାନେ। ନେତାଜୀ ଜୟନ୍ତୀ ଭାଷଣ, ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ପାଇଁ ଏକ ହୃଦୟସ୍ପର୍ଶୀ ଭାଷଣ ନେଇ ଆସିଛି। ତାହେଲେ ଚାଲ ଷ୍ଟାର୍ଟ କରିବା ନେତାଜୀ ଜୟନ୍ତୀ ଭାଷଣ। ନେତାଜୀ ଜୟନ୍ତୀ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଜାନୁଆରୀ 23 ତାରିଖ, ଅର୍ଥାତ୍ 1897 ମସିହାର ଆଜିର ଦିନରେ ନେତାଜୀ ସୁଭାଷ ବୋଷ ଓଡ଼ିଶାର କଟକଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଜାନକୀନାଥ ବୋଷ ଏବଂ ମାତାଙ୍କ ନାମ ପ୍ରଭାଦେବୀ। ପିଲାଦିନରୁ ନେତାଜୀ ଜଣେ ମେଧାବୀ ଛାତ୍ର ଥିଲେ। ସେ ରେଭେନ୍ସା କଲେଜରୁ ସ୍ନାତକ କରିଥିଲେ। ନେତାଜୀଙ୍କ ପିତା ଜାନକୀନାଥ ଥିଲେ ଜଣେ ଆଇନଜୀବୀ। ମାତା ଥିଲେ ଶ୍ରୀ ଶ୍ରୀ ଠାକୁର ରାମକୃଷ୍ଣ ପରମହଂସଙ୍କର ଭକ୍ତ। ସେଥିଲାଗି ବାଲ୍ୟକାଳରେ ମାତା ପ୍ରଭାବତୀ ଦେବୀ ସୁଭାଷଙ୍କୁ କେବଳ ଠାକୁର ରାମକୃଷ୍ଣଙ୍କର ସମ୍ପର୍କିତ ବିଷୟବସ୍ତୁ କଥା କହି ପ୍ରଭାବିତ କରୁଥିଲେ। ତାଙ୍କର ପ୍ରସିଦ୍ଧ ସ୍ଲୋଗାନ ଥିଲା, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି", "ଦିଲ୍ଲୀ ଚଲୋ" ଏବଂ ଜୟ ହିନ୍ଦ। ବ୍ରିଟିଶ ଶାସନ ବିରୁଦ୍ଧରେ ଲଢ଼ିବା ପାଇଁ ସେ 1942 ମସିହାରେ ପ୍ରାୟ 43,000 ସୈନ୍ୟଙ୍କୁ ନେଇ ଆଜାଦ ହିନ୍ଦ ଫୌଜ ଗଠନ କରି। କିନ୍ତୁ ବଡ଼ ଦୁଃଖର ବିଷୟ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯିଏ ଆମକୁ ସ୍ୱାଧୀନତାର ସ୍ୱାଦ ଚଖାଇଲେ, ଯିଏ ଦେଶ ମାତୃଭୂମି ପାଇଁ ନିଜ ପ୍ରାଣ ବଳି ଦେଲେ, ତାଙ୍କ ବିଷୟରେ ଆମ ପାଠ୍ୟପୁସ୍ତକରେ ସେତିକି ଲେଖା ହୋଇନାହିଁ, ଯେତିକି ଆମ ଦେଶରୁ ଧନ ସମ୍ପତ୍ତି ଲୁଟି ନେଇଥିବା ଔରଙ୍ଗଜେବ ଓ ଆକବରଙ୍କ ଭଳି ଲୁଟେରାଙ୍କ ବିଷୟରେ ଲେଖା ହୋଇଛି। ନେତାଜୀଙ୍କ ଭଳିଆ ବୀର ପୁରୁଷ ଦୁନିଆରେ କୋଟିଏରେ ଗୋଟିଏ ଥିବେ। ପ୍ରଣାମ ସେ ବୀର ପୁରୁଷଙ୍କୁ, ସଲାମ ତାଙ୍କ ବଳିଦାନକୁ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିବା ବେଳେ ସୁଭାଷ ଚନ୍ଦ୍ର ବୋଷ ଛଦ୍ମବେଶରେ ଭାରତରୁ ଆଫଗାନିସ୍ତାନ ଚାଲିଯାଇଥିଲେ ଏବଂ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। 1945ରେ ଏକ ବିମାନ ଦୁର୍ଘଟଣାରେ ସେ ପ୍ରାଣତ୍ୟାଗ କରିବା କଥା ପ୍ରଚାରିତ ହୋଇଥିଲେ ମଧ୍ୟ ନେତାଜୀଙ୍କ ମୃତ୍ୟୁ ଏକ ରହସ୍ୟ ହୋଇ ରହିଗଲା ଚିରଦିନ ପାଇଁ। ଶତାବ୍ଦୀ ଶତାବ୍ଦୀ ଧରି ଏ ଦେଶ କିନ୍ତୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଅପୂର୍ବ ବୀରତ୍ୱ ଏବଂ ସ୍ୱଦେଶ ପ୍ରୀତିର ସ୍ମୃତିଚାରଣ କରି ନିଜକୁ ଗର୍ବିତ ମନେ କରୁଥିବ। ଶେଷରେ ମୁଁ ସେହି ମହାନ ବ୍ୟକ୍ତିଙ୍କ ପାଦ ତଳେ ନମ୍ର ପ୍ରଣିପାତ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ତାହେଲେ ପିଲାମାନେ, ତୁମକୁ ସୁଭାଷ ଚନ୍ଦ୍ର ବୋଷଙ୍କ ଏହି ଭାଷଣଟି କେମିତି ଲାଗିଲା କମେଣ୍ଟରେ ଜଣାଇବ। ଜୟ ଶ୍ରୀରାମ।